କିଛି ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଜୋଡ଼ିଙ୍ଗା ପଞ୍ଚାୟତର ନୂଆଗାଁଠାରେ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ଆଜି ସକାଳୁ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ଖବରରୁ ଜଣାପଡ଼ିଛି, ଗତ ଗୁରୁବାର ରାତିରେ ଜୋଡ଼ିଙ୍ଗା ନୂଆଗାଁଠାରେ ମୁଖ୍ୟ ରାସ୍ତାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଛତିଶଗଡ଼ର ଉଦନ୍ତୀ ଏରିଆ କମିଟି ମାଓବାଦୀ ସଂଗଠନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ବ୍ୟାନର ଓ କିଛି ପ୍ରିଣ୍ଟିଂ ପୋଷ୍ଟର ମରାଯାଇଥିଲା। ଏଥିରେ ଆଶାକର୍ମୀ, ସଫାଇ କର୍ମୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ବିଭାଗର ତଳୁଆ କର୍ମଚାରୀମାନଙ୍କୁ ଚାକିରିରେ ନୈତିକତା ଓ 20,000ରୁ ଅଧିକ ଦରମା ଦେବା ପାଇଁ ଉଭୟ ସରକାରଙ୍କ ନିକଟରେ ଦାବି କରିଥିଲେ। ସେମାନଙ୍କର ଦାବି ଥିଲା ଠିକ୍ ସମୟରେ ଦରମା ଓ ଚାକିରି ଅବସର ପରେ ଭତ୍ତା ସମସ୍ତଙ୍କୁ ଦିଆଯାଉ। ଏଭଳି ଲେଖା ଆଜି ସକାଳୁ ମାଓବାଦୀଙ୍କ ପୋଷ୍ଟରରେ ଦେଖିବାକୁ ମିଳିଛି। କିଛି ଦିନର ନୀରବତା ପରେ ପୁଣି ମାଓ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।